ଆବର୍ଜନାରୁ ତିଆରି ହୋଇପାରେ ଏକ କଳାର ଦୁନିଆ। ଓଡ଼ିଶା ଅନେକ ପ୍ରତିଭାର ଜନନୀ। କବି, କଳାକାର, ପ୍ରସ୍ତର ଶିଳ୍ପୀ, ଚିତ୍ରକର ଆମ ରାଜ୍ୟର ପ୍ରତି ପଞ୍ଚାୟତରେ ଅଛନ୍ତି। ଅନେକ ଭୋକ ଉପାସରେ ରହି ମଧ୍ୟ କଳା ପ୍ରତି ଥିବା ତାଙ୍କ ମୋହ କେବେ ବି ଭାଙ୍ଗିଯାଇ ନାହିଁ। ସରକାରୀ ସହାୟତା ବିନା ନିଜ କଳାକୁ ବଞ୍ଚେଇ ରଖିଥିବା ଏମିତି ଏକ କଳାକାର କାହ୍ନୁ। ପରିତ୍ୟକ୍ତ ନଡ଼ିଆ ଶାଢ଼େଇରେ ସେ ପ୍ରୟୋଗ କରୁଛନ୍ତି ତାଙ୍କ କଳା କୌଶଳ।
ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଭୁ। ଆଜି ଆମ ସହିତ ଏମିତି ଏକ କଳାକାର ଅଛନ୍ତି, ଯିଏକି ଆମର ନୀତିଦିନ ଯେଉଁ ସାମଗ୍ରୀ ବ୍ୟବହାର କରୁ, ସେଇ ସାମଗ୍ରୀରୁ ବାହାରୁଥିବା ବର୍ଜ୍ୟ ଅଂଶକୁ ନେଇ ସୁନ୍ଦର ସୁନ୍ଦର କଳାମାନ ତିଆରି କରନ୍ତି। କାହ୍ନୁ, ଆପଣଙ୍କୁ ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ।
ଆଜ୍ଞା ନମସ୍କାର। ମୁଁ ଛୁଆବେଳେ ଆର୍ଟ କରିବା ମୋର ଗୋଟେ ନିଶା ଥିଲା। ଆଉ ପାଠପଢ଼ା ସେତେ ଭଲ ହେଇପାରିଲାନି, ତେଣୁକରି ଘରେ ମୋତେ ନେଇକି ଗୋଟେ ଛୋଟ କଳା ସେଣ୍ଟରରେ ଛାଡ଼ିଥିଲେ। ତେଣୁ ସେଇଠୁ କିଛି ଦିନ ରହିଲା ପରେ ମୁଁ ଘରକୁ ଆସିଲି। ଘରେ ସବୁ ଯେଉଁଟା ମୋତେ ଦେଖାଯାଏ କିଛି ମୁଁ ତା ଦେହରେ ଜିନିଷ କରିପାରିବି, ତାକୁ ଦେଖିକି କରେ। ଏମିତି ଧୀରେ ଧୀରେ ବିଭିନ୍ନ ପ୍ରକାର ଯେଉଁ ଜିନିଷ ନଷ୍ଟ ହେଇଯାଏ ବା ଭାଙ୍ଗିଯାଏ, ସେ ଜିନିଷକୁ ମୁଁ ଯୋଡ଼ିକିରି ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଏ। ମୁଁ ଘରେ ସଢ଼େଇ ଆଣିକି ମୋ ପାଖରେ ଦେଲେ, ମୁଁ ଡଙ୍କା କରିବା ଆଉ ତିଆରି କରୁ କରୁ ମୋ ପାଖରେ ବିଭିନ୍ନ ପ୍ରକାର ଚାମଚ କରିବାକୁ ଇଚ୍ଛା ହେଲା, ଏସବୁ ଜିନିଷ କରିବାକୁ ଇଚ୍ଛା ଦେଖିକି ଧୀରେ ଧୀରେ ସେସବୁ ଭଙ୍ଗାଭଙ୍ଗି ଜଏଣ୍ଟ କରିକି ମୁଁ ବିଭିନ୍ନ ପ୍ରକାର ଆର୍ଟ ବି ସଢ଼େଇରେ କରିପାରିବି। ଏସବୁ ଜିନିଷ ୟୁଜ୍ ଜିନିଷ, ଚା ପିଇବା ଜିନିଷ ହଉ, କପ୍ ହଉ, ପ୍ଲେଟ୍ ହଉ, ଚାମଚ ହଉ, ଏସବୁ ବି ତିଆରି କରିପାରେ। ସେମିତି ବୋତଲ ପଡ଼ିଥାଏ, ତେଣୁକରି ଫୁଲଦାନୀ ମୁଁ ଦେଖେ ବଜାରରେ ବିକ୍ରି ହେଉଥାଏ। ମୁଁ କହିଲି ଏଇଟା ବୋତଲରେ ତ କରିହେବ। ମୁଁ ତାକୁ ଆଣି ଘରକୁ ସେ କଲର୍ ମାଧ୍ୟମରେ ବିଭିନ୍ନ ପ୍ରକାର ଜିନିଷ, କାଚ ହଉ ବା ଯେକୌଣସି ୱେଷ୍ଟେଜ୍ ଜିନିଷ ହଉ, ମୁଁ ତାକୁ ଲଗେଇ ବିଭିନ୍ନ ପ୍ରକାର ଚିତ୍ର ତିଆରି କରିଥାଏ। ମୁଁ ତ କୌଳିକ ମୋର ରହିଛି, ରହିବ, କିନ୍ତୁ ମୁଁ ନୂଆ ନୂଆ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ମୋତେ ଖୁସି ଲାଗେ। ନାଇଁ, ସେସବୁ ସରକାରଙ୍କ ପାଖରୁ ମୁଁ କିଛି ପାଇନାହିଁ କି କୌଣସି ଅନୁଷ୍ଠାନରୁ କିଛି ପାଇନାହିଁ।
ସରକାରଙ୍କ ତରଫରୁ ଯଦି କୌଣସି ସାହାଯ୍ୟ ସହଯୋଗ ବି ମିଳନ୍ତା, ତାହେଲେ ସେ ମଧ୍ୟ ଆଗକୁ ଆହୁରି ବହୁତ କିଛି କରିବାର ଯୋଜନା ମଧ୍ୟ ରହିଛି। କଟକରୁ ବିଭୁ ପ୍ରସାଦ ସ୍ୱାଇଁ, ଏନ୍ଏନ୍ଏସ୍ ଓଡ଼ିଆ।